ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୃକ୍ଷଲତାକୁ କଟାଯାଉଥିବା ବେଳେ ଚାରିଆଡ଼େ ମରୁଭୂମି ପାଲଟି ଯାଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଦିନକୁ ଦିନ ପ୍ରକୃତି ବିପର୍ଯ୍ୟୟମାନ ବୃଦ୍ଧି ଘଟୁଥିବାକୁ ଆଖି ଆଗରେ ରଖି ବିଭିନ୍ନ ବିଭାଗ ଜରିଆରେ ପୁଣି ଏକ ସବୁଜ ବନର ନବନିର୍ମାଣ ପ୍ରୟାସ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ସେହିପରି ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆଜି ସୋମବାର ଜାତୀୟ ସେବା ଶିବିର ଓ କୋଦଳା ବନ ବିଭାଗର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମ ଅଧିକାରୀ ରଘୁନାଥ ମୁଦୁଲି ଓ ରଞ୍ଜୁବାଳା ନନ୍ଦ ବୃକ୍ଷରୋପଣ କରିଥିଲେ। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ମହିଳା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା ଓ ଭୁବନେଶ୍ୱର ଦକ୍ଷିଣାଞ୍ଚଳ ବନଖଣ୍ଡ ଅଧିକାରୀ ସଚିନ କୁମାର ପ୍ରଧାନ ପହଞ୍ଚି ବୃକ୍ଷରୋପଣ ଓ ସାରା ବିଶ୍ୱ ପାଇଁ କେତେ ମହତ୍ଵ ଏବଂ ଏହାର ତଦାରଖ କିପରି କରାଯାଇପାରିବ, ଏ ନେଇ ଆଲୋକପାତ କରିଥିଲେ। ତା ସହ ଉପସ୍ଥିତ କୋଦଳା ବନ ବିଭାଗ ଅଧିକାରୀ କର ପ୍ରସାଦ ଜେନା ସାଙ୍ଗକୁ ସମସ୍ତ ବନ ବିଭାଗ କର୍ମଚାରୀ ଓ ମହାବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ବ୍ଲକରୁ ଏସ୍ ସୀମାଞ୍ଚଳ ବେହେରାଙ୍କ ରିପୋର୍ଟ, ଜେଏମ୍ବି ନ୍ୟୁଜ୍ ଓଡ଼ିଆ।